ରେଜିଷ୍ଟର ବଗେରା ଦେଖିଲେ, ଡାଏରୀ ବଗେରା ଦେଖିଲେ, ଯାହା ରିସିପ୍ଟ ବଗେରା ଥିଲା ଦେଖିଲେ, ସତ୍ୟବିହାର ଜିମ୍ରେ ଯୋଉ ଭିଜିଟିଂ କାର୍ଡ ଥିଲା ଦେଖିଲେ। ଯେତେ ଜଣଙ୍କ ନାଁ ମୁଁ ଜାଣିଥିଲି କହିଲି, ଯେତେ ଜଣଙ୍କ ନାଁ ଜାଣିନଥିଲି କହିଲି। ଭିଡ଼ିଓ ଗୋଟେ ସିଏ କରିକି ନେଇଛନ୍ତି। ଯେତେବେଳେ ମୁଁ କହିଲି ସବୁ ଡିଟେଲ୍ସ, ତାର ଗୋଟେ ଭିଡ଼ିଓ କରିକି ନେଇଛନ୍ତି। ନମସ୍କାର। ଫାଷ୍ଟ ମୋତେ କ୍ରାଇମ୍ ବ୍ରାଞ୍ଚ ବାଲା ଆସିଥିଲେ, ଯୋଉ ଜିମ୍କୁ ଆସିଥିଲେ। ଜିମ୍ରେ ମୋତେ ପଚାରିଲେ କି ସୌମ୍ୟ କେମିତିକା ପିଲା ଥିଲା। ଆଉ ସେ ନାଇଁ, କ୍ରାଇମ୍ ବ୍ରାଞ୍ଚର ପ୍ରଥମେ ଆସିଥିଲେ। ପଚାରିଲେ ଯେ ଜିମ୍ରେ କିଏ କିଏ ସବୁ ପିଲା ଥିଲେ, କେତେ ଜଣ ଥିଲେ, ପୁଅ ଝିଅ ମିଶିକି କାମ କରୁଥିଲେ କି ନାହିଁ, ଆଉ କେତେ ପିଲା ଟୋଟାଲ ଥିଲେ, ସୌମ୍ୟର କାହା ସହିତ ଶତ୍ରୁତା ଥିଲା କି ନାହିଁ, ପଇସା ପତ୍ରକୁ ନେଇ କାହା ସହିତ ଝଗଡ଼ା ଥିଲା କି ନାହିଁ, ସବୁ ବିଷୟରେ ପଚାରିକି ବୁଝିଲେ। ଜଷ୍ଟ କ୍ରାଇମ୍ ବ୍ରାଞ୍ଚ ଯିବାର 10 ମିନିଟ୍ ପରେ ଏନ୍ଏଚ୍ଆର୍ସି ଟିମ୍ ଆସିକି ପହଞ୍ଚିଗଲେ। ସେମାନେ ବି ସେମ୍ କମ୍ପ୍ୟୁଟରରେ ଯାହା ଡାଟା ଥିଲା ତାକୁ ଖୋଲିକି ଦେଖିଲେ, ରେଜିଷ୍ଟର ବଗେରା ଦେଖିଲେ, ଡାଏରୀ ବଗେରା ଦେଖିଲେ, ଯାହା ରିସିପ୍ଟ ବଗେରା ଥିଲା ଦେଖିଲେ, ସତ୍ୟବିହାର ଜିମ୍ରେ ଯୋଉ ଭିଜିଟିଂ କାର୍ଡ ଥିଲା ଦେଖିଲେ, ସତ୍ୟବିହାର ଜିମ୍ରେ ଯୋଉ ରିସିପ୍ଟ ଥିଲା ଦେଖିଲେ, ନିମାପଡ଼ା ଜିମ୍ରେ ଯୋଉ ରିସିପ୍ଟ ଥିଲା ଦେଖିଲେ, ଅଡ଼ଶପୁର ଜିମ୍ରେ ରିସିପ୍ଟ ଥିଲା ଦେଖିଲେ। ମତେ ସବୁ କୋଶ୍ଚିନ୍ କଲେ, ଯୋଉ ନାଁ ଗୁଡାକ ବାହାରିଲା, ଇଏ କାହା ନାଁ, ସିଏ କାହା ନାଁ, ମତେ ପଚାରିଲେ। ଯେତିକି ଜଣଙ୍କ ନାଁ ମୁଁ ଜାଣିଥିଲି କହିଲି, ଯେତେ ଜଣଙ୍କ ନାଁ ଜାଣିନଥିଲି କହିଲି। ଟ୍ରେନର କିଏ କିଏ ଥିଲେ, କାହାକୁ ତମେ ଜାଣିଛ, ସମସ୍ତଙ୍କ ବିଷୟରେ କହିଲି। ତାପରେ ସେମାନେ ହଠାତ୍ ବାହାରିକି ଆସିଲେ ଘରକୁ।
ତାଙ୍କୁ କୌଣସି ଜାଗାରେ ସନ୍ଦେହ ଲାଗିଲା କି ଆପଣଙ୍କୁ?
ନା, ସେମିତି କିଛି ନାହିଁ। ବଟ୍ ମୋର ଭିଡ଼ିଓ ଗୋଟେ ସିଏ କରିକି ନେଇଛନ୍ତି। ଯେତେବେଳେ ମୁଁ କହିଲି ସବୁ ଡିଟେଲ୍ସ, ତାର ଗୋଟେ ଭିଡ଼ିଓ କରିକି ନେଇଛନ୍ତି।
ନାଇଁ, ଯାହା ବି ତନ୍ନ ତନ୍ନ କରି ସେଠି ଇନକ୍ୱାରି କଲେ, କାଗଜପତ୍ର ହଉ, ଭିଜିଟିଂ କାର୍ଡ ହଉ, ନାଁ ହଉ, ତାଙ୍କୁ କୌଣସି ଜାଗାରେ ସନ୍ଦେହ ଲାଗିଲା କି?
ସେ ଯୋଉ ଓମ୍ ପ୍ରକାଶ ରାଉତ ଲେଖା ହେଇଥିଲା, ସେ ପଚାରିଲେ, ଏ ଓମ୍ ପ୍ରକାଶ ରାଉତ କିଏ? ମୁଁ କହିଲି କି ଏଇ ଯୋଉ ପିଲା ଯାଇଥିଲା ତାର ନାଁ ଓମ୍ ପ୍ରକାଶ ରାଉତ। ସେଠୁ ତାପରେ ପଚାରିଲେ ଟ୍ରେନର କିଏ ଥିଲେ? ମୁଁ କହିଲି ତା ନାଁ ବି ସୌମ୍ୟ, ତାର ଫୁଲ ନାଁ ମତେ ଜଣା ନାହିଁ କି ତା କଣ୍ଟାକ୍ଟ ନମ୍ବର ଉପରେ ନାହିଁ। ସୌମ୍ୟ ବୋଲି ମଉସା ମାଉସୀଙ୍କ ପାଖରେ କଣ୍ଟାକ୍ଟ ନମ୍ବର ତାର ମିଳିଯିବ। ସେ ଟ୍ରେନର ଥିଲା ନା, ତା ସହିତ କାହାର କୋଉଠି ଝଗଡ଼ା ଥିଲା, କାହାକୁ ସେ କେତେ ଟଙ୍କା ଦେଇଥିଲା, କୋଉଠି ଲୋନ୍ ଥିଲା, ଡିଷ୍ଟର୍ବ ଥିଲା କି ନାହିଁ, ଆଉ କାହିଁକି ତାର ମାଇଣ୍ଡ ଆବସେଣ୍ଟ ଥିଲା। ତ ମୁଁ ସେଇଟା କହିଲି କି ତା ଜବ୍ର ଯୋଉ ହୋଲ୍ଡ କରିଥିଲେ ତା ଦରମାକୁ, ସେ ଦରମାକୁ ନେଇକି ସେ ବହୁତ ଟେନସନ ଥିଲା। ଆଉ ଯୋଉଦିନ ଲାଷ୍ଟ ଗଲା, ସେଦିନ ଘରେ ବି ଏଇ ବିଷୟରେ କଥାବାର୍ତ୍ତା ହେଇକି ଦରମା ହୋଲ୍ଡ ଥିଲା ବୋଲି ଟେନସନରେ ଯାଇଥିଲା। ମତେ ବି ଯୋଉ ଡକେଇଥିଲା, ସକାଳେ ଆମେ କଥା ହେଲୁ, ସେଇ ବିଷୟରେ ଡିସ୍କସନ କରିବା ପାଇଁ ଡାକିଥିଲା। ମୋ ସେଥିରେ ଏଡିସି ସାଙ୍ଗ ଘରକୁ ଯିବ ବୋଲି ଡାକିଥିଲା, ବଟ୍ ମୋ ସହିତ ଝଗଡ଼ା କଲା, ମୁଁ ପଳେଇଲି। ତାପରେ ଯାହା ଯାହା ମତେ ସେଠି ସବୁ ପଚାରିଲେ, ଯେତିକି ଉପରେ ନଲେଜ ଅଛି। ଆଉ ମୁଁ କହିଲି କି ସାର୍, ଏଇ ସମୟରେ ଯଦି ଆପଣ ପଚାରୁଛନ୍ତି, ଯଦି ମୁଁ କିଛି ଭୁଲି ବି ଯାଉଥିବି, ଆପଣ ମୋ ନମ୍ବର ରଖନ୍ତୁ, ମୁଁ ଆପଣଙ୍କୁ ସବୁ ଜିନିଷ ସେୟାର କରିବି, ପ୍ରତ୍ୟେକଟା ଜାଗାରେ ଆପଣଙ୍କୁ ହେଲ୍ପ କରିବି, ଯୋଉଠିକି ଡାକିବି ମୁଁ ଆସିବି ଆପଣଙ୍କୁ ହେଲ୍ପ କରିବା ପାଇଁ।
ଆଉ କିଛି କହିଲେ କି ରିଇନକ୍ୱାରି ରି
ନା, ସେମିତି କିଛି ମତେ କହିନାହାନ୍ତି।
କି ଆପଣଙ୍କୁ ଆଉ ଥରେ ଦରକାର ପଡ଼ିଲେ ଡାକିବେ, ସେମିତି କିଛି?
ନା, କିଛି କହିନାହାନ୍ତି ସେମିତି।
ଶୁଣୁଥିଲେ ପ୍ରତିକ୍ରିୟା ସୌମ୍ୟଙ୍କ ସାଙ୍ଗ ନିଶିକାନ୍ତ। ଯୋଉଟା ଜାଣୁଥିବେ, ଯଦି କେସ୍କୁ ଯଦି କିଏ ଆଗକୁ ନେଉଛି, ଯଦି ସହଯୋଗ କରୁଛି, ସେ ହେଉଛି ସେଇ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ ସାଙ୍ଗ ନିଶିକାନ୍ତ। ସେ ତାଙ୍କୁ ଯେତେବେଳେ ଆଜି ଡାକୁଥିଲେ, ଖାସ କରିକି ଯେତେବେଳେ କ୍ରାଇମ୍ ସ୍ପଟର ତଦନ୍ତ ସରିଲା ପରେ ଏନ୍ଏଚ୍ଆର୍ସି ଟିମ୍ ଯେତେବେଳେ ଆସି ପହଞ୍ଚିଲା ଜିମ୍ରେ ପହଞ୍ଚିଲା ପରେ ସେତେବେଳେ ନିଶିକାନ୍ତ ଭାଇଙ୍କୁ ତାଙ୍କୁ ପ୍ରଥମେ କ୍ରାଇମବ୍ରାଞ୍ଚ ଜେରା କରିଥିଲା ଏବଂ ଶୁଣିଲେ କ'ଣ କ'ଣ ସବୁ ପ୍ରଶ୍ନ ପଚାରୁଥିଲା। ଖାସ କରିକି ତାଙ୍କ କାଗଜ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କ'ଣ ଥିଲା, ଆଉ ଏଠି ଏ ସତ୍ୟବିହାର ଜିମ୍ର କ'ଣ ଗୁରୁତ୍ୱପୂର୍ଣ୍ଣ କାଗଜ, ଅଡ଼ଶପୁର ଜିମ୍ର କ'ଣ ଗୁରୁତ୍ୱପୂର୍ଣ୍ଣ କାଗଜ ଏବଂ ତା ସହିତ ଏଡିଜିର କ'ଣ କିଛି ଜିନିଷ, ତାକୁ ନେଇକି ସେ ତାକୁ ପଚରା ଉଚରା କରିଥିଲେ। ଏବଂ କ୍ରାଇମବ୍ରାଞ୍ଚ ଗଲା ପରେ ଆପଣ ଶୁଣିଲେ କି 10 ମିନିଟ୍ ପରେ ପୁଣି ଆସି ପହଞ୍ଚିଲେ ଏନ୍ଏଚ୍ଆର୍ସି। ଏନ୍ଏଚ୍ଆର୍ସି ଟିମ୍ ଆସିଲା ପରେ ତାଙ୍କୁ ମଧ୍ୟ ସେ ପଚାରିଛନ୍ତି କି କ'ଣ ରହିଛି, କ'ଣ କ'ଣ ପଚାରିଲେ, ସୌମ୍ୟଙ୍କ ସାଙ୍ଗରେ ତମର ସମ୍ପର୍କ କ'ଣ, ସୌମ୍ୟଙ୍କ ସାଙ୍ଗରେ କାହାର କାହାର ଶତ୍ରୁତା ଥିଲା, ଏମିତିକି ସୌମ୍ୟ କାହାକୁ ପଇସା ପତ୍ର ଦେଇଥିଲେ କି, କାହିଁକି ଡିପ୍ରେସନରେ ରହୁଥିଲେ, ବିଭିନ୍ନ ପ୍ରକାର କଥା ପଚାରିଛନ୍ତି ନିଶିକାନ୍ତକୁ। ଯେହେତୁ ନିଶିକାନ୍ତ ହେଉଛନ୍ତି ସୌମ୍ୟଙ୍କର ସାଙ୍ଗ, ଗୋଟି ଗୋଟି କରି ତନ୍ନ ତନ୍ନ କରି ପଚାରିଥିଲେ ଏବଂ ଯେପର୍ଯ୍ୟନ୍ତ ସାଟିସ୍ଫାଇ ଉତ୍ତର ନ ପାଇଛନ୍ତି ସେ ପର୍ଯ୍ୟନ୍ତ ତାଙ୍କର ଚାଲୁଥିଲା, ପଚରା ଉଚରା ଚାଲୁଥିଲା। ଏବଂ ଦେଖୁଥିଲେ ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ତାଙ୍କ ଜେରା ଚାଲିଲା। ଖାଲି ନିଶିକାନ୍ତକୁ ପାଖରେ ଥିବା ଦୋକାନ, ଯୋଉ ଦୋକାନ ଅଛି, ସେଲୁନ୍ ଅଛି, ଡ୍ରେସ୍ ଷ୍ଟୋର ଅଛି, ସମସ୍ତଙ୍କୁ ଗୋଟି ଗୋଟି ପଚାରୁଥିଲେ ସୌମ୍ୟ କେମିତି ପିଲା ଏବଂ ଏଠିକା କିଏ କିଏ ସବୁ ଆସୁଥିଲେ, ଖାସ କରିକି ଏଠି ଏ ଯୋଉ ଜିମ୍ କରାହେଇଛି, ଏଠି ପୁଅ ଆସୁଥିଲେ ନା ଝିଅ ଆସୁଥିଲେ ନା ଦୁଇ ଜଣ ୟୁନିସେକ୍ସ ସେଲୁନ୍ ଥିଲା, ଜିମ୍ ଥିଲା, ତାକୁ ମଧ୍ୟ ପଚାରୁଥିଲେ। ଖାଲି ସେତିକି ନୁହେଁ, ନିଶିକାନ୍ତକୁ ପଚାରୁଥିଲେ ତାଙ୍କର ପୂର୍ବରୁ ତଥା ସୌମ୍ୟଙ୍କର ପୂର୍ବରୁ ଆଉ କାହା ସାଙ୍ଗେ ଶତ୍ରୁତା ଥିଲା କି, କାହାଠୁ ପଇସା ଧାର ଦେଇଥିଲେ କି, କାହିଁକି ଡିପ୍ରେସନରେ ରହୁଥିଲେ ଏବଂ ଚାକିରିକୁ ନେଇକି ମଧ୍ୟ ପ୍ରଶ୍ନ ପଚାରୁଛନ୍ତି କି କାହିଁକି ସେ ଚାକିରି ଛାଡ଼ି ଦେଇଥିଲେ ନା ତାଙ୍କୁ ଏଡିଜି ତାଙ୍କୁ ବାହାର କରିଦେଇଥିଲା, ସେଟା ମଧ୍ୟ ସେ ପ୍ରଶ୍ନ ପଚାରିଛନ୍ତି ଏନ୍ଏଚ୍ଆର୍ସି। ଏବଂ ତା ସହିତ ଏବେ ଏନ୍ଏଚ୍ଆର୍ସି ଦେଖୁଥିବେ କେମିତି ସୌମ୍ୟଙ୍କ ଘରକୁ ଆସିଛନ୍ତି, ତାଙ୍କ ବାପା ମାଙ୍କ ସାଙ୍ଗରେ ଏବେ ଡିସ୍କସନ କରୁଛନ୍ତି। ରୁଦ୍ଧ କୋଠରୀ ଭିତରେ ତାଙ୍କର ଡିସ୍କସନ ଚାଲିଛି। ଯଦି ବା ଦେଖୁଥିଲେ ପାଖାପାଖି ଅଧଘଣ୍ଟା ହେଲାଣି ତା ଭିତରେ ଡିସ୍କସନ ଚାଲିଛି, କିନ୍ତୁ କୌଣସି ଗଣମାଧ୍ୟମ, କୌଣସି ଲୋକଙ୍କ ଭିତରେ ଆଲାଉ କରାଯାଉନି, କେବଳ ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ଗତକାଲି ମଧ୍ୟ ସେ ପଚରା ଉଚରା କରୁଥିଲେ କ'ଣ କ'ଣ ରହିଛି। ଖାସ କରିକି ତାଙ୍କ ବାପା ମାଙ୍କ ଗୋଟିଏ କଥା, ଏଡିଜିଙ୍କ ସହିତ ତାଙ୍କର ଯୋଉ ରହିଛି ଷଡ଼ଯନ୍ତ୍ର ରହିଥିଲା କି କ'ଣ ପାଇଁ, କିଏ ମୋ ପୁଅକୁ ମାରିଛି, ସେଇଟା ହଉଛି ତାଙ୍କର ବଡ଼ ପ୍ରଶ୍ନ।
ଏବଂ ତାକୁ ନିଶ୍ଚୟ ଦୋଷୀକୁ ଦଣ୍ଡ ମିଳିବା ଦରକାର। ଏବଂ ତାଙ୍କର ଗୋଟିଏ କଥାରେ ଏଟା ଷଡ଼ଯନ୍ତ୍ର କରାଯାଇଛି। ଯୋଉ ଲୋକ କହୁଛନ୍ତି ନାଇଁ ଏଟା ଭିଡ଼ ହିଂସା କରାଯାଇଛି, ଏଟା ଆକସ୍ମିକ, ସେ କଥା ନା, ଏଟା ଷଡ଼ଯନ୍ତ୍ର କରାଯାଇଛି ଏବଂ ଷଡ଼ଯନ୍ତ୍ରରେ କିଏ କିଏ ସାମିଲ ସେମାନଙ୍କୁ ତଦନ୍ତ ଘେରକୁ ଆଣିବା ଦରକାର। ଖାସ କରିକି ଯଦି ପ୍ରଥମେ ଦେଖିବ ତାହେଲେ ଓମ୍ର ନାଁ ପ୍ରଥମେ ଆସୁଛି, ଯେହେତୁ ଓମ୍ ସାଙ୍ଗରେ ନେଇକି ଯାଇଥିଲା ସୌମ୍ୟକୁ, ତେଣୁ ତାଙ୍କ ନାଁ ବି ଆସିଛି। ହୁଏତ NHRC team ତାଙ୍କ ଘରକୁ ଯାଇପାରନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିପାରନ୍ତି। କ୍ରାଇମବ୍ରାଞ୍ଚ ମଧ୍ୟ ଓମ୍କୁ ଆଉ ଥରେ ଯାଇ ତଦନ୍ତ କରିପାରିବ, ଆଉ ଥରେ ପଚରା ଉଚରା କରିପାରିବ, ତାପରେ ଜଣାପଡ଼ିବ ଘଟଣା କ'ଣ। ଆପଣ ଜାଣୁଥିବେ ଆଜିକୁ ପାଖାପାଖି 25 ଦିନ ଘଟଣା ହେଲାଣି ଏବଂ ଏପର୍ଯ୍ୟନ୍ତ 18 ଜଣଙ୍କୁ ଗିରଫ ହେଇଯାଇଛନ୍ତି। ଏବଂ ସେ 18 ଜଣ ଭିତରେ ଆପଣ ଜାଣିଥିବେ 7 ଜଣ କେବଳ ବେଣୁପୁର ଗାଁରେ ଥିଲାବେଳେ ଆଉ 11 ଜଣ ବିଭିନ୍ନ ଜାଗାରେ ତଥା କଟକରେ ଅଛନ୍ତି। ସେ କଟକ ପାଖାପାଖି ଅଞ୍ଚଳ, ଅଡ଼ଶପୁର ପାଖାପାଖି, ବେଣୁପୁର, ବିଭିନ୍ନ ଜାଗାରେ ସବୁ ରହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆହୁରି 10 ଜଣ ଅଛନ୍ତି ସ୍କାନରରେ କ୍ରାଇମବ୍ରାଞ୍ଚର। ଜଣାପଡ଼ିବ ପ୍ରକୃତରେ କେବେ ଆଉ ସେମାନେ ଧରା ପଡୁଛନ୍ତି ଏବଂ ୟାର ମାଷ୍ଟର ମାଇଣ୍ଡ କିଏ ତାକୁ ନେଇକି ଜେରା କରାଯାଉଛି। ଆଉ ଗୋଟିଏ କଥା ହଉଛି, ଯେତେବେଳେ କ୍ରାଇମ ସ୍ପଟକୁ ଯାଇଥିଲେ NHRC, ସେଇ NHRC କ୍ରାଇମ ସ୍ପଟକୁ ଗଲାବେଳେ ପୂର୍ବତନ ଯିଏ ଥିଲେ ସବୁ ଆଗରୁ ଯୋଉ ବାଲିଆନ୍ତା ଥାନାରେ ଯୋଉ ସବ୍ ଇନ୍ସପେକ୍ଟର ଥିଲେ, ଯିଏ ସସ୍ପେଣ୍ଡ ହେଇଯାଇଛି ତାଙ୍କୁ ଯିଏ ଜେରା କରାଯାଇଛି, କନେଷ୍ଟବଳ ଥିଲେ ତାଙ୍କୁ ଜେରା କରାଯାଇଛି, IIC ଯିଏ ଟ୍ରାନ୍ସଫର ହେଇଛି ତାଙ୍କୁ ମଧ୍ୟ ଜେରା କରାଯାଇଛି। ଏବଂ ଖାସ କରିକି ସିନ୍ ରିକ୍ରିଏସନ ସେମିତି କରାଯାଇଥିଲା, ସେମିତି NHRC team ଆଗରେ ସେ ଗୋଟି ଗୋଟି ଦେଖାଉଥିଲେ କି ତାଙ୍କର ପରିସ୍ଥିତି ପୋଜିସନ କଣ ଥିଲା, ଯେତେବେଳେ ସୌମ୍ୟକୁ ମରାଯାଉଥିଲା ସେ କଣ କରୁଥିଲେ, ସବୁ ଜାଗା ଗୋଟି ଏମିତି ଡାଏରୀ ମଧ୍ୟ ଦେଇଥିଲେ, ତାକୁ ମଧ୍ୟ ଦେଖେଇ ଦେଖେଇକି କ୍ରାଇମ ସ୍ପଟରେ କି କେମିତି କଣ କରାଯାଇଥିଲା, ସେଦିନର ଘଟଣାବଳୀ କଣ, ସବୁ ଡିଟେଲ NHRC ଟିମକୁ ଜଣାଉଥିଲେ। ଏବେ ଦେଖିଲେ, ଏବେ ଯଦି ବା ଅଛନ୍ତି ସୌମ୍ୟଙ୍କ ଘରେ, ତେଣୁ ଦେଖନ୍ତୁ ଆଉ ଥରେ ମୁଁ ଦେଖାଉଛି ସୌମ୍ୟଙ୍କ ଛାତ ଉପରେ ଏବେ କଥାବାର୍ତ୍ତା ଚାଲିଛି ଏବଂ ଘର ଭିତରେ ରୁଦ୍ଧଦ୍ୱାର କୋଠରୀରେ ମଧ୍ୟ କିଛି ଡିସ୍କସନ ଚାଲିଥିଲା। ଆପଣ ଜାଣିଥିଲେ କାଲି ମଧ୍ୟ ଆସିଥିଲେ, କାଲି ମଧ୍ୟ ଆସିକି ତାଙ୍କର କଥାବାର୍ତ୍ତା ଚାଲିଥିଲା। ଯାହା ଜଣାପଡୁଥିଲା କି GRP ଥାନା ଅଧିକାରୀ ମଧ୍ୟ ଆସି ତାଙ୍କର କାଗଜପତ୍ର ଦେଇଥିଲେ, ଯୋଉଟା କି ସୌମ୍ୟ ଯୋଉ ଚାକିରି କରିଥିଲେ ସେ ସୌମ୍ୟଙ୍କ ଚାକିରିର କଥା କହିବା, କାରଣ କାହିଁକି ସସ୍ପେଣ୍ଡ ହେଇଥିଲେ ଏବଂ ସାଲାରୀ ତାଙ୍କୁ ମିଳିଥିଲା ନା ନାହିଁ ଏବଂ କେତେ ବର୍ଷର ସର୍ଭିସ, ବିଭିନ୍ନ ପ୍ରକାର କଥା ନେଇକି GRP ଅଧିକାରୀ ଆଣିକି ସେ କାଗଜପତ୍ର ଦେଖେଇଥିଲେ NHRC ଅଧିକାରୀଙ୍କୁ।